ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଯାଜପୁର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ସଫେଇ କର୍ମଚାରୀ। ଫଳରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସଫେଇ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ବକେୟା ଦରମା ପ୍ରଦାନ, ଠିକ୍ ସମୟରେ ଦରମା ଆଦି ୫ ଦଫା ଦାବିରେ ଯାଜପୁର ଜିଲ୍ଲା ଠିକା ସଂସ୍ଥା ଅଧୀନରେ କାର୍ଯ୍ୟରତ ସଫେଇ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ।
3 ମାସ ଥରେ ଦରମା ମିଳୁଛି ସାର୍। ଆମେ କ'ଣ କରିବୁ? ଆମ ଛୁଆ ପିଲା ଅଛନ୍ତି ସାର୍। କହୁଛନ୍ତି ସାର୍, ଅଲଗା ସଂସ୍ଥା ଦେଖ, ପଳେଇ ଯା, ଛୁଟି ଦେଇ ଦେଉଛନ୍ତି 3 ଦିନ, 2 ଦିନ ଘରେ ବସ। ଆମେ ସାର୍ ଡ୍ୟୁଟି କରିକି ଯଦି ଏଇଭଳିଆ ହେବ, ଆମେ ଆଉ କ'ଣ କରିବୁ? ଆମ ଛୁଆ ପିଲା ସାର୍ ଚଳିବେ କେମିତି?
4ଟା ଛୁଟି ଆମର ରହୁଛି, କିନ୍ତୁ ଆମକୁ ସେମାନେ ଛୁଟି ଦେଉନାହାନ୍ତି। ଛୁଟିରେ ରହିଲେ ପଇସା କଟା ହେଉଛି, ଆଉ EPF ପଇସା କଟା ହେଉନି। EPF ପଇସା କଟା ହେବ। ଆଉ ଗୋଟେ ସେମାନେ ଧମକଉଛନ୍ତି ଯେ ଯିଏ ଆଗକୁ ବାହାରିକି କହିବ ଦରମା କଥା, ଯିଏ କହିବ ତାକୁ କାମରୁ ବାହାର କରିଦିଆହେବ, କିଛି ନାହିଁ, ବସେଇ ଦିଆହେଉଛି ତାକୁ କାମରୁ।
ଦୀର୍ଘ ସମୟ ଧରି ଧାରଣା ଦେବା ପରେ ସେମାନଙ୍କର ଠିକା ସଂସ୍ଥା କର୍ତ୍ତୃପକ୍ଷ ଆସି ବୁଝାସୁଝା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଏନେଇ ଏକ ଲିଖିତ ଦାବିପତ୍ର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ପ୍ରଦାନ କରାଯାଇଥିଲା।